ଦେଶରେ ସବୁଦିନ କେଉଁଠି ନା କେଉଁଠି ଠକେଇ ହେଉଛି। ଏମିତିକି ହଜାର ହଜାର କୋଟି ଠକି ଦେଶ ଛାଡ଼ି ଚାଲିଯାଇଥିବା ବିଜୟ ମାଲ୍ୟା ଏବଂ ନୀରବ ମୋଦିଙ୍କ କଥା ଆପଣ ତ ଶୁଣିଥିବେ ନିଶ୍ଚୟ। ତେବେ ଏହା ଭିତରେ ଆଉ ଏକ ଚମକାଇ ଦେଲା ଭଳି ତଥ୍ୟ ଆସିଛି ସଂସଦରୁ। ରାଜ୍ୟସଭାରେ ଉଠିଥିବା ପ୍ରଶ୍ନ ସଂଖ୍ୟା 1354ର ଉତ୍ତରରେ ଉପସ୍ଥାପିତ ହୋଇଥିବା ଇଚ୍ଛାକୃତ ଭାବେ 50ଟି ବଡ଼ ବଡ଼ କମ୍ପାନୀ 87,295 କୋଟି ଟଙ୍କା ବକେୟା ରଖିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଟପ୍ 10ରେ ଥିବା ଇଚ୍ଛାକୃତ ଋଣଖିଲାପକାରୀ କମ୍ପାନୀଗୁଡ଼ିକର ନାମ ଏବଂ ଟଙ୍କା ସମ୍ପର୍କରେ। ଗୀତାଞ୍ଜଳି ଜେମ୍ସ ଲିମିଟେଡ୍ର 8,738 କୋଟି ଟଙ୍କା, ଏରା ଇନଫ୍ରା ଇଞ୍ଜିନିୟରିଂ ଲିମିଟେଡ୍ 5,750 କୋଟି, ଆଇଆଇ ଏଗ୍ରୋ ଲିମିଟେଡ୍ 5,148 କୋଟି, ଏବିଜି ସିପୟାର୍ଡ ଲିମିଟେଡ୍ 4,774 କୋଟି, କନକା ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ 3,911 କୋଟି, ରୋଟମାକ୍ ଗ୍ଲୋବାଲ ପ୍ରାଇଭେଟ୍ ଲିମିଟେଡ୍ 2,894 କୋଟି, ୱିନସମ୍ ଡାଇମଣ୍ଡସ୍ ଆଣ୍ଡ ଜୁଏଲାରୀ ଲିମିଟେଡ୍ 2,846 କୋଟି, ଫ୍ରଷ୍ଟ ଇଣ୍ଟରନ୍ୟାସନାଲ ଲିମିଟେଡ୍ 2,518 କୋଟି, ଶ୍ରୀ ଲକ୍ଷ୍ମୀ କଟସନ୍ ଲିମିଟେଡ୍ 2,180 କୋଟି ଏବଂ ଜୁମ୍ ଡେଭଲପର୍ସ ପ୍ରାଇଭେଟ୍ ଲିମିଟେଡ୍ର 2,066 କୋଟି ଟଙ୍କା ବାକି ରହିଛି। ତେବେ ଏମାନେ କାହିଁ ଟଙ୍କା ଶୁଝିବାରେ ବିଳମ୍ବ କରୁଛନ୍ତି, ତାହା ତ ଆମକୁ ଜଣା ନାହିଁ। କିନ୍ତୁ ଏମାନେ ପ୍ରକୃତରେ ଟଙ୍କା ଶୁଝିଛନ୍ତି ନା ନିକଟରେ ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିବା ସେଟଲମେଣ୍ଟର ସୁଯୋଗ ନେଉଛନ୍ତି, ତାହା ଦେଖିବା ବାକି ରହିଲା। Bureau report, Mobile News 24/7।